ନମସ୍କାର ଓଡ଼ିଶା, ଆସନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ ନୁହେଁ, ଓଲଟା କାମ କରୁଛି ଟାଟା ପାଓ୍ବାର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ 24 ମାର୍ଚ୍ଚ 2026ରେ ଦେଇଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ 97,49,615 ଜଣ ବିଦ୍ୟୁତ ଉପଭୋକ୍ତା ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ସ୍ମାର୍ଟ ମିଟର ଲଗାଇବାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଟାଟା ପାଓ୍ବାର ପକ୍ଷରୁ ଯେଉଁଭଳି ଢଙ୍ଗରେ ସ୍ମାର୍ଟ ମିଟର ଲଗାଇବା ପାଇଁ ଉପଭୋକ୍ତାଙ୍କ ଉପରେ ଚାପ ପକାଯାଉଛି, ଏହାକୁ ନେଇ ବିଭିନ୍ନ ଅଞ୍ଚଳରୁ ଅନେକ ଅଭିଯୋଗ ଆସୁଛି। ମାତ୍ର ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ପକ୍ଷରୁ ଗତ ଅଗଷ୍ଟ 10ରେ ସୂଚନା ଅଧିକାର ଆଇନରୁ ମିଳିଥିବା ତଥ୍ୟ ଅନୁଯାୟୀ ସବୁ ଉପଭୋକ୍ତାଙ୍କ ପାଇଁ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟତାମୂଳକ କରାଯାଇ ନାହିଁ। ଅନ୍ୟପଟେ ଶକ୍ତି ବିଭାଗକୁ ଆରଟିଆଇ ମାଧ୍ୟମରେ ଗତ ଜୁଲାଇ 28ରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇ ବିଭାଗ ଅଗଷ୍ଟ 5ରେ ସ୍ପଷ୍ଟ ଉଲ୍ଲେଖ କରିଛି ଯେ ସ୍ମାର୍ଟ ମିଟର ଲଗାଇବା ସମ୍ପର୍କରେ କୌଣସି ତଥ୍ୟ ନାହିଁ। ଅର୍ଥାତ୍ ସରକାରୀ ବିଭାଗ ଏହି ସ୍ମାର୍ଟ ମିଟରକୁ ବାଧ୍ୟତାମୂଳକ କରିବା ପାଇଁ କୌଣସି ସମୟରେ ନିର୍ଦ୍ଦେଶ ଦେଇନାହିଁ। ଉଲ୍ଲେଖଯୋଗ୍ୟ, ଯେତେବେଳେ ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ ବୋଲି ସରକାର ଜାଣିନାହାନ୍ତି, ସେଠାରେ ଟାଟା ପାଓ୍ବାର କିନ୍ତୁ ଓଲଟା କାମ କରୁଛି। ବର୍ତ୍ତମାନ ପାଇଁ ଖବର ଏତିକି, ଧନ୍ୟବାଦ।